ଲୁଟ୍ ନୁହେଁ, 18 ଲକ୍ଷ ପାଖରେ ରଖି କାହାଣୀ ରଚିଥିଲା କମ୍ପାନୀର କର୍ମଚାରୀ। ଟଙ୍କା କଲେକ୍ସନ କରିବା ପରେ ଟଙ୍କାର ମୋହକୁ ସମ୍ଭାଳି ନପାରି ଏକ ପ୍ରତିଷ୍ଠିତ ପାନମସଲା କମ୍ପାନୀର ଏରିଆ ମ୍ୟାନେଜର ସନ୍ତୋଷ କୁମାର ରାଜ ଗତକାଲି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ରାଧାକିଶୋରପୁର ନିକଟରୁ 18 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ମ୍ୟାନେଜର। ହେଲେ ପୋଲିସ ଘଟଣାକୁ ଗୁରୁତର ସହ ନେବା ପରେ 24 ଘଣ୍ଟା ଭିତରେ ପର୍ଦ୍ଦାଫାଶ ହୋଇଛି। ଯାହା ତଥ୍ୟ ସାମ୍ନାକୁ ଆସିଲା ତାକୁ ପୋଲିସ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ବିଭିନ୍ନ ବ୍ୟବସାୟୀଙ୍କ ଠାରୁ କମ୍ପାନୀର ବକେୟା 18 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଟଙ୍କା ଲୋଭରେ ପଡ଼ିଯାଇଥିଲା ସନ୍ତୋଷ ଓ ଏହାପରେ ପ୍ଲାନ୍ କରିଥିଲା ଟଙ୍କାକୁ କେମିତି ହଡ଼ପ କରିବ, ଯାହାର ବର୍ତ୍ତମାନ ପର୍ଦ୍ଦାଫାଶ କରିଛି କଟକ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ରହିଛନ୍ତି। ଦେବୀପ୍ରସାଦ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଦୁଇ ତିନୋଟି ଦିଗ ମଧ୍ୟ ଏହାର ଆସୁଛି ଯେ ଯେହେତୁ ଅଭିଯୁକ୍ତ ନିଜେ ହଉଛି ଅଭିଯୋଗକାରୀ ଏବଂ ଗ୍ରାମାଞ୍ଚଳ ଏସପି କଟକର ଯିଏ ସୂଚନା ଦେଉଛନ୍ତି ଯେ ଆସନ୍ତା ମାସରେ ଅଭିଯୁକ୍ତର ବିବାହ ହେବାର ଥିଲା, ତେଣୁ ଗୋଟେ ଜାକଜମକରେ ନିଜର ବିବାହ କାର୍ଯ୍ୟ ସମ୍ପନ୍ନ କରିବା ଲାଗି ସେ ଏ ପ୍ରକାରର ଗୋଟେ କାଣ୍ଡ ଭିଆଇଥିଲା। ଏମିତି ମଧ୍ୟ ଗୋଟିଏ ଦିଗ ଆସୁଛି ଯେ ଯେହେତୁ ଗୋଟିଏ ପ୍ରତିଷ୍ଠିତ ପାନ ମସଲା କମ୍ପାନୀର ଇଏ ଏରିଆ ମ୍ୟାନେଜର ଏବଂ ଜିଏସଟି ଠକେଇର ମଧ୍ୟ ଗୋଟେ ହୁଏତ ସମ୍ଭାବନା ଥାଇପାରେ, ତାକୁ ନେଇ ପୋଲିସ ତଦନ୍ତ କରୁଛି। ଏବଂ ତୃତୀୟ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ନୂତନ ଆଇନ ଆସିଗଲାଣି ଯେ 2 ଲକ୍ଷରୁ ଉପରକୁ ସିଧାସଳଖ ଭାବରେ କିଛି ନଗଦ ଦେଣ ନେଣ ହେବ ନାହିଁ, ତେଣୁ କୋଉ ପରିସ୍ଥିତିରେ ଇଏ ବ୍ୟକ୍ତି ଜଣକ 18 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ ଏବଂ ଏତେ ରକମର ଅର୍ଥକୁ ସେ ସିଧାସଳଖ ନେଇ କେମିତି ଗୋଟେ ନେଣଦେଣ ଚାଲିଥିଲା, ତେଣୁ ଇଏ ବି ଗୋଟିଏ ଦିଗ ରହୁଛି ଯାହା ଉପରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଯାହା ଏସପି କହୁଛନ୍ତି। କିନ୍ତୁ ଆମେ ଯଦି ଆଉ ଗୋଟିଏ ଦିଗକୁ ଦେଖୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ହଉଛି ଗୁରୁଝାଟିଆ ଥାନା, ଗୋଟିଏ ଖୁଣ୍ଟୁଣି ଥାନା ଏବଂ ଗୋଟିଏ ହଉଛି ଆଠଗଡ଼ ଥାନା। ଏଇ ତିନୋଟି ଥାନା ଅଞ୍ଚଳ ଦେଇ ଗୋଟିଏ ପଟେ ଯାଇଛି ଜାତୀୟ ରାଜପଥ 55 ନମ୍ବର ଏବଂ ଆଉ ଗୋଟିଏ ରହିଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ଏଇ ଦୁଇଟି ରାସ୍ତାରେ ସଂଖ୍ୟାଧିକ ଘଟଣା ସବୁ ଘଟୁଛି, ଅପରାଧିକ ଘଟଣା ଘଟୁଛି। ନିକଟରେ ଆପଣ ଜାଣିଥିବେ ନୂଆପାଟଣା ସେତୁ ନିକଟରେ ଗୋଟିଏ ସାଂଘାତିକ ଅପରାଧ ଘଟିଥିଲା, 55 ଲକ୍ଷ ଟଙ୍କା ଲୁଟ୍ କରାଯିବା ସହ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଠିକ ସେଇଭଳି ଭାବରେ ଆଠଗଡ଼ ଥାନା ଅଞ୍ଚଳରେ ମଧ୍ୟ ଦୁଇ ଦୁଇଟି ଛିନତାଇ ଘଟଣା ମଧ୍ୟ ଆସିଛି, ଯାହା କଟକ ସମ୍ବଲପୁର ପୁରୁଣା ସମ୍ବଲପୁର ରାସ୍ତାରେ ଏବଂ ଜାତୀୟ ରାଜପଥ ଅଞ୍ଚଳରେ। କାହିଁକି ଏ ପ୍ରକାରର ଅଭିଯୋଗ ମାନ ଆସୁଛି? ସବୁ ଅଭିଯୁକ୍ତ ଏଇଭଳି ନୁହେଁ ଯୋଉଠି ଯେ ଅଭିଯୁକ୍ତ ନିଜେ ଲୁଟ୍ କରି ଅଭିଯୋଗ କରୁଛି। ତେଣୁ ଏସବୁ ଉପରେ ମଧ୍ୟ ଏସପି ପ୍ରତିକ୍ରିୟା ରଖିଛନ୍ତି ଯେ ଯେହେତୁ ଜାତୀୟ ରାଜପଥ 55 ବର୍ତ୍ତମାନ ମରାମତି କାର୍ଯ୍ୟ ଚାଲିଛି ଏବଂ କିଛି ଜାଗାରେ ତାର ନବୀକରଣ କାର୍ଯ୍ୟ ହଉଛି, ସମ୍ପ୍ରସାରଣ କାର୍ଯ୍ୟ ହଉଛି, ସେଥିଲାଗି ରାସ୍ତାର ଏ ପ୍ରକାର ଅବସ୍ଥାକୁ ନେଇ ଅପରାଧୀ ମାନେ ଅପରାଧ ଘଟାଉଛନ୍ତି। ସେ ସବୁକୁ ଆଖିରେ ରଖି ଅପରାଧକୁ ପ୍ରିଭେଣ୍ଟ କରିବା ଲାଗି ସ୍ୱତନ୍ତ୍ର
ନିହାତି ରୂପେ ଦେବୀପ୍ରସାଦ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଯେଉଁ ଏରିଆ ମ୍ୟାନେଜର ଯିଏ ରହିଥିଲେ ସନ୍ତୋଷ ଯିଏ ରହିଥିଲେ ଏବଂ ଏ ଯେଉଁ ଲୁଟ୍ର ଏକ ନାଟକ ରଚିଥିଲେ ସେ, ଏଇ ନାଟକରେ ସେ କେବଳ ଏକାକୀ ସାମିଲ ରହିଥିଲେ ନା ତାଙ୍କୁ କି ସହଯୋଗ ମଧ୍ୟ କରିଥିଲେ? ଏନେଇ କିଛି ପୋଲିସ ପ୍ରତିକ୍ରିୟା ରଖିଛି କି?
ଯାହା ଏସପିଙ୍କ ସୂଚନା ରହିଛି ଯେ ଅଧିକ ତଦନ୍ତ ଜାରି ରହିଛି, କିନ୍ତୁ ଯାହା ପ୍ରାଇମା ଫାସି ରହିଛି ସେଥିରୁ ଲାଗୁଛି ଯେ ଇଏ ବ୍ୟକ୍ତି ଜଣକ ନିଜେ ହିଁ ସେଥିରେ ସମ୍ପୃକ୍ତ ଥିଲେ, ହୁଏତ ଆଉ କେହି ଅଧିକ ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲି ଏ ପ୍ରକାର ତଦନ୍ତ ଦାୟିତ୍ୱ ଦିଆଯାଇଛି ଚୌଦ୍ୱାର ଏସଡିପିଓଙ୍କୁ ଏବଂ ଖୁଣ୍ଟୁଣି ଥାନା ଅଧିକାରୀଙ୍କୁ। ତା ସହିତ ନିଜେ ଏସପି ମଧ୍ୟ ଏସବୁ ଘଟଣାର ଛାନଭିନ କରୁଛନ୍ତି ଯେ ଏଥିରେ ଆଉ କୋଉମାନେ ସମ୍ପୃକ୍ତ ଥିଲେ ବା ଏ ଘଟଣାର ଆଉ କଣ କଣ ଦିଗ ସବୁ ରହିଛି।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦେବୀପ୍ରସାଦ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।